ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ।
ଆଚ୍ଛା।
ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁ ବାବୁ, ଗୋଟେ ଘର ଭିତରେ ବାପା ପୁଅର କଳିଗୋଳ ଲାଗେ, ମତାନ୍ତର ମନାନ୍ତର ହୁଏ। ଏଇ କଳିଗୋଳ ଟିକେ ଅଧିକ ହେଇଯାଇଥିଲା, କିନ୍ତୁ ବାପା ଟିକେ ଅବୁଝା, ପୁଅ ଟିକେ ଅବୁଝା, ଦି ଜଣଯାକ ଅବୁଝା ଥିଲେ। ଏବେ ବାପା ପୁଅ ବୁଝିଗଲେ।
ଆପଣ ତ ଦେଖିଲେ ସବୁ ଆଉ।
ଓକେ, ସାଇ ବାବୁ, କଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କଣ କହିବେ?
ଭଲ, ସବୁ ଠିକ ଠାକ।
ଠିକ ଠାକ ହେଇଗଲେ। ଏବେ ଖୁସି ଆପଣ? ଏବେ ଦେହ ସୁସ୍ଥ ଅଛି ନା କଣ ଅଛି?
ବହୁତ ସୁସ୍ଥ ଅଛି।
ସୁସ୍ଥ ଅଛନ୍ତି?
ନାଇଁ, କିଛି ବି ନାହିଁ।
ଆଉ କିଛି ବିବାଦ ଓକେ, ବିବାଦ ନାହିଁ।
କିଛି ବି ନାହିଁ, କିଛି ବି।
ଟିକେ କଣ କହିବେ ବାବୁଙ୍କୁ? କଣ କହିବେ ବାବୁଙ୍କୁ? ଯଦି ଟିକେ କୋଳେଇବାକୁ ଚାହିଁବେ, କଣ କହିବେ?
ଆଜିଠାରୁ, ଆଜିଠାରୁ, ଆଜିଠାରୁ।
ଟିକେ ଏଇ 4-5 ଦିନ ଟିକେ ଅଧିକ କଷ୍ଟ ଥିଲା।
ହଁ।
ତ ବର୍ତ୍ତମାନ କିଛି ବିବାଦ ନାହିଁ, କିଛି ବିପଦ ନାହିଁ, କିଛି ନାହିଁ। ଆଜି ପୁଣି ମଞ୍ଚସ୍ଥ ହେବେ?
ହଁ।
ନାଟକ କଣ ରହିବ? ଲୋକମାନଙ୍କ ପାଇଁ କଣ ଅଭିବାଦନ ଦେବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ। ଏଇ ବୋଧେ ଶେଷ ଦେଖା।
ଏଇ ଶେଷ ଦେଖାରେ ପୁଣି ଥରେ ଆପଣଙ୍କର ଆରମ୍ଭର ଦେଖା ହବ।
ହଁ, ନିହାତି।
ସବୁ ହବ। ଯେ ତାକୁ ନେଇକି ଟିକେ କଷ୍ଟଦାୟକ ଥିଲା, ଦେହ ଖରାପ ହଉଥିଲା, ବ୍ଲଡ ପ୍ରେସର ଲୋ ହଉଥିଲା, ତାକୁ ନେଇ କଣ କହିବେ?
ବହୁତ, ବହୁତ ଟିକେ ସେମିତି ହୁଏ ସବୁ ଜାଗାରେ, ସମସ୍ତ କ୍ଷେତ୍ରରେ। ଏବେ ବାସ୍ ସବୁ ଠିକ ଠାକ।
ଧୈର୍ଯ୍ୟ ଟିକେ
ହଁ, ବାସ୍ ବାସ୍।
ବାପା, ବାପା।
ତା ରୋଲ୍ ରହିବ।
ରୋଲ ରହିବ। ସିଏ ଆଉ ବର୍ତ୍ତମାନ ହିରୋ ଭୂମିକାରେ ଆସିବେନି?
ଶୁଣ।
ତାର ଯୋଉ ରୋଲ୍ ଅଛି।
ସେ 4 ଦିନର କଥା ଥିଲା, ତାଙ୍କ ବଦଳରେ ତୋଫାନ ଅଭିନୟ କରିଥିଲେ, ତୋଫାନ ମଧ୍ୟ ଏ ଗ୍ରେଡର ଅଭିନୟ କରିଥିଲେ। ଏବେ ପୁଣି ଥରେ ସାଇଙ୍କ ସହିତ ସବୁ ଜିନିଷ ଠିକ ହେଲା। ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ନାଣ୍ଡୁ ବାବୁ? କେତେ ଚିନ୍ତା, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣଙ୍କର?
ନାଇଁ, ଚିନ୍ତା ଥିଲା, ଯେହେତୁ ଆଉ ଜଣେ ବି ରୋଲ୍ କରୁଥିଲା। ତା ଦେହ ଭଲ ହେଲା, ସେ ଗଲା ଜଏନ୍ କରିବା ପାଇଁ, ଯାତ୍ରା କରିବ।
ଭାଇ, ଆପଣଙ୍କର ଯାତ୍ରା ପୁଣି ଥରେ କଣ୍ଟିନ୍ୟୁ କରିବେ। ଆଜିଠୁ ସାଇ ସତ୍ୟଜିତ ପଣ୍ଡାଙ୍କର ବିବାଦ ତୁଟିଲା। ନାଣ୍ଡୁ ବାବୁ, ସାଇ ସତ୍ୟଜିତ ବିବାଦ ତୁଟିଲା, କଣ କହିବେ? ବିବାଦକୁ ନେଇକି କେତେ କଷ୍ଟଦାୟକ ଥିଲା ଏବଂ କଣ ଅନୁଭୂତି?
ବହୁତ କଷ୍ଟ ହେଇଥିଲା। ମଞ୍ଚ ପାଖରୁ ଆଉ ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା? କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି।
ଏ ସିଜନ କାମ କରିବା, ନେକ୍ସଟ ସିଜନ?
ଏଇ ସିଜନ କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍
ସାପ ଖେଳିବ ନା ସାପ ଖେଳିବନି?
ଭାଇ, ଆପଣ ଗୋଟେ ଡିମାଣ୍ଡ ରଖିଥିଲେ କି ଲାଇଫ ରିସ୍କ ରହୁଛି, ଯେହେତୁ ମାଲିକ
ବାବୁ କହିଲେ କିଛି ବି ହବନି।
ଯାତ୍ରା ମଞ୍ଚ ଚଢିବେ, ସେମିତି କିଛି?
ବାବୁ କହିଲେ, ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା।
ବାବୁ ଭଲ ପାଉଛନ୍ତି ତ?
100%।
ସାର୍, କଣ ଲାଷ୍ଟ କଥା କଣ କହିଲେ ନାଣ୍ଡୁ ବାବୁ ଆପଣଙ୍କୁ?
ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ତ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ ଆସିବେ।
ହଁ, ସାଇର ମେଣ୍ଟିଗଲା। ସାଇ ପୂର୍ବ ଭଳି ଏବେ ତୁଳସୀରେ କାମ କରିବ। ତୁଳସୀ ଷ୍ଟେଜ ଆଜିଠୁ ଚଢ଼ିବ। ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ସେ ଦର୍ଶକମାନେ ତାଙ୍କୁ ସେତିକି ଭଲ ପାଇବା ଦେଇଥିବାରୁ ଆଉ ସେ ଦର୍ଶକମାନଙ୍କ ପାଖକୁ ଫେରିଯିବା ପାଇଁ ତାର ଯେଉଁ ବ୍ୟାକୁଳ ମନୋଭାବ ଥିଲା ତାର, ସେ ଆଜି ଯାଇକି ହଁ, ସାଇ ଫେରି ଆସୁ।
ସମସ୍ତେ ଚାହୁଁଥିଲେ ସାଇ ଫେରି ଆସୁ।
ତେଣୁକରି ସେ ପୁଣି ଥରେ ତା କର୍ମଭୂମିକୁ ଫେରୁଛି।
ବର୍ତ୍ତମାନ ଜୀବନ ପ୍ରତି ବିପଦ ଥିଲା, ଆପଣଙ୍କ ଡର ଥିଲା, ଏବେ ଆଉ ଅଛି ସେ ଡର ଆପଣଙ୍କ ପାଖରେ?
ନାଇଁ, ସିଏ ତାଙ୍କର ହଁ, ଆମେ କଥା ହେଇକି ଆସିଲୁ।
ନାଣ୍ଡୁ ସହିତ କଥା ହେଲେ?
ହଁ।
କଣ କହିଲେ? କଣ କହିଲେ?
କହିଲେ ଯେମିତି ନା, ଯେମିତି ମୋ ପିଲା ମୋ ପାଖରେ ଥିଲା ସେମିତି ମୁଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋ ପିଲା ଯେମିତି ତୁଳସୀ ଗଣନାଟ୍ୟରେ କାମ କରୁଥିଲା, ଆଜିଠୁ ସେମିତି ତୁଳସୀ ଗଣନାଟ୍ୟରେ କାମ କରିବ।
ଭୟଭୀତ କରାଯାଇଛି କି ମ୍ୟାଡ଼ାମ?
ନା।
କିଛି ପ୍ରେସରରେ କରାଯାଇଛି କି ଆଉ ଥରେ?
ନା, କୌଣସି ପ୍ରେସର ନାହିଁ, କିଛି ନାହିଁ।